ହୁକେ ହୁ ଟିଭି।
ଅଗନା ଅଗନି ବନସ୍ତରେ ରହୁଥିଲେ ସିଂହ ଦମ୍ପତି। ଥରଟିଏ ବଣରେ ଅକାଳ ପଡ଼ିଲା। ସିଂହର ସ୍ତ୍ରୀ ଶିକାର ଖୋଜି ଖୋଜି ପାଖରେ ଥିବା ଅନ୍ୟ ଏକ ବଣକୁ ଚାଲିଗଲା। ପଶୁମାନେ ବି ସେ ବଣ ଛାଡ଼ି ଦୂରରେ ଥିବା ବଣକୁ ଚାଲିଗଲେ। ଏକମାତ୍ର ସିଂହ ରହିଗଲା ଏଇ ବଣ ଭିତରେ। ସିଂହ ଦିନେ ପାହାଡ଼ ଉପରେ ଥିବା ମୁଣ୍ଡିଆ ଉପରେ ଛିଡ଼ା ହେଇଥିବା ବେଳେ ତା ଆଖି ଗୋଟିଏ ବିଲୁଆ ଉପରେ ପଡ଼ିଲା। ବିଲୁଆଟି ବହୁତ ହୃଷ୍ଟପୃଷ୍ଟ ଦିଶୁଥିଲା। ବିଲୁଆକୁ ଖାଇବା ପାଇଁ ସିଂହ ତା ପଛରେ ଗୋଡ଼େଇଲା। ହେଲେ ବିଲୁଆ ଖାଇ ପିଇ ମଜବୁତ ଥିବାରୁ ସେ ଜୋରରେ ଦୌଡ଼ିଲା ଆଉ ସିଂହ ତାକୁ ଧରିପାରିଲା ନାହିଁ। ଶେଷରେ ସିଂହ ବସିଗଲା। ବିଲୁଆ ତା ପାଖରେ ପହଞ୍ଚିଲା।
କ'ଣ ହେଲା ଆଜ୍ଞା? ଆଜି ଶକ୍ତିଶାଳୀ ସିଂହ ବିଲୁଆଟାକୁ ଧରି ପାରିଲାନି? ଇଏ ତ ବଡ଼ ଲଜ୍ଜାର କଥା।
ଆଉ ଥଟ୍ଟା କରନା ରେ ଭାଇ, ମୁଁ କେମିତି ଖାଇବି ସେ ବ୍ୟବସ୍ଥା କର। ଦୟା କର ମୋ ଉପରେ।
ଠିକ ଅଛି, ତେବେ ଆସ ମୋ ସାଙ୍ଗରେ।
ସିଂହକୁ ସାଙ୍ଗରେ ଧରି ବିଲୁଆ ଚାଲିଲା ଶିକାର ପାଇଁ। ବାଟରେ ସେମାନେ ଦୁଇଟା ହରିଣ ଆଉ ଗୋଟିଏ ଠେକୁଆ ଶିକାର କଲେ। ଖାଇ ପିଇ ମନ ଖୁସିରେ ଘରକୁ ଫେରିଲେ। ତମେ ମୋ ଜୀବନ ବଞ୍ଚେଇଛ, ମୁଁ ତମର ଏ ଉପକାର କେମିତି ସୁଝିବି କିଛି ଜାଣିପାରୁନାହିଁ।
ଆପଣ କ'ଣ ମୋ ଋଣ ସୁଝିବେ? ଆପଣଙ୍କ ଆଗରେ ମୁଁ ନଗଣ୍ୟ।
ଆଚ୍ଛା, ଆଜିଠୁ ଆମେ ମୈତ୍ର ହେଲେ। ତମ ପରିବାର ଆମ ଘରେ ରହିବେ।
ଇଏ କ'ଣ କହୁଛନ୍ତି ଆଜ୍ଞା? ଆପଣ ସିଂହ ଆଉ ମୁଁ ଶୃଗାଳ। ଆପଣଙ୍କ ସହ ମୋର ମିତ୍ରତା କେମିତି ସମ୍ଭବ?
ଯାହା କହିଲି କର। ବିଲୁଆ ଆଉ କିଛି କହିପାରିଲାନି। ସେ ତା ଘରକୁ ଗଲା ଆଉ ତା ସ୍ତ୍ରୀକୁ ସବୁ କଥା କହିଲା।
ନା ନା, ମୁଁ ଏ କଥାରେ ରାଜି ନୁହଁ।
ଦେଖ, ତମେ ତାଙ୍କ ବିଷୟରେ ସବୁ ଜାଣିଛ। ଯଦି ଆମେ ନ ଯିବା ତାହେଲେ ଆମକୁ ସେ ମାରିଦେବେ।
ଆଲୋ ମାଲୋ, ମୋର ଏତେ ଶୀଘ୍ର ମରିବାର ନାହିଁ। ତାଙ୍କ କଥା ମାନିଯିବା ବରଂ ଭଲ।
ବିଲୁଆ ଆଉ ତା ସ୍ତ୍ରୀ ସିଂହ ଗୁମ୍ଫାରେ ରହିଲେ। କିଛି ଦିନ ପରେ ବର୍ଷା ହେଲା। ପୁଣି ଥରେ ବଣ ଶସ୍ୟ ଶ୍ୟାମଳା ହେଇଗଲା। ଆଉ ବଣ ଛାଡ଼ି ଯାଇଥିବା ସିଂହର ସ୍ତ୍ରୀ ସିଂହ ପାଖକୁ ଫେରି ଆସିଲା। ସିଂହର ସ୍ତ୍ରୀ ଶୃଗାଳ ଦମ୍ପତିଙ୍କୁ ତାଙ୍କ ଗୁମ୍ଫାରେ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏମାନେ କିଏ?
ଜାଣିଛ, ତମେ ବଣ ଛାଡ଼ି ଚାଲିଗଲା ପରେ ମତେ କିଛି ବି ଖାଇବାକୁ ମିଳିଲାନି। ସିଂହର ସ୍ତ୍ରୀ ସବୁ ଶୁଣିଲା, କିନ୍ତୁ ସତ୍ୟକୁ ଗ୍ରହଣ କରିପାରିଲାନି। ସମୟ ବିତିଗଲା। ଦିନେ ବିଲୁଆ ସ୍ତ୍ରୀ ପିଲା ଜନ୍ମ କଲା। ତାର କିଛି ଦିନ ପରେ ସିଂହ ସ୍ତ୍ରୀ ବି ପିଲା ଜନ୍ମ କଲା। ପିଲାମାନେ ଧୀରେ ଧୀରେ ବଡ଼ ହେଲେ। ଦିନେ ବିଲୁଆ ଛୁଆ ଆଉ ସିଂହ ଛୁଆ ଗୁମ୍ଫା ପାଖରେ ଖେଳୁଥିବା ବେଳେ ସିଂହର ସ୍ତ୍ରୀ ଦୂରରୁ ସେମାନଙ୍କୁ ଦେଖୁଥିଲା। ସେ ଚିନ୍ତା କଲା,
ମୋ ଛୁଆ ସିଂହ ଛୁଆ, ଆଉ ସେମାନେ ଖେଳିବେ ସାମାନ୍ୟ ଶୃଗାଳ ଛୁଆଙ୍କ ସାଙ୍ଗରେ? ନା, ମୁଁ ଏମିତି କେବେ ବି ହବାକୁ ଦେବିନି।
ତାପରେ ସିଂହର ସ୍ତ୍ରୀ ତା ପିଲାମାନଙ୍କୁ ଡାକିଲା।
ପିଲାମାନେ, ଇଆଡ଼େ ଆସ।
ପିଲାମାନେ ଆସି ପାଖରେ ପହଞ୍ଚିବା ପରେ ସିଂହ ସ୍ତ୍ରୀ ସେମାନଙ୍କୁ ସାଙ୍ଗରେ ନେଇ ଗୁମ୍ଫା ଭିତରକୁ ଚାଲିଗଲା। ବିଲୁଆ ପିଲାମାନେ ଏକଥା ଯାଇ ସେମାନଙ୍କ ମାଆକୁ କହିଲେ।
ମା, ମା, ବଡ଼ ମା ଜମା ଭଲ ନୁହଁ।
କାଇଁ, କଣ ହେଲା ବାବା? ଆମେ ଭାଇମାନଙ୍କ ସାଙ୍ଗରେ ଖେଳୁଥିଲୁ ଆଉ ବଡ଼ମା ସେମାନଙ୍କୁ ଆସି ଡାକି ନେଲେ।
ଦେଖ ପିଲାମାନେ, ତମେମାନେ କେବେ ବି ସେ ବିଲୁଆ ଛୁଆଙ୍କ ସାଙ୍ଗରେ ଖେଳିବନି। ସେମାନେ ଛୋଟ ଜାତି, ନୀଚ ସେମାନେ।
କିନ୍ତୁ ଆମେ ତ ଆଗରୁ ଖେଳୁଥିଲୁ ମା।
ଆଗରୁ ଖେଳୁଥିଲ ଠିକ ଅଛି, ହେଲେ ଆଜିଠାରୁ ଆଉ ଖେଳିବନି।
ତା ପରଦିନ ବିଲୁଆ ଛୁଆ ଯାଇ ସିଂହ ଛୁଆଙ୍କୁ ଖେଳିବା ପାଇଁ ଡାକିଲା ବେଳକୁ ଗୁମ୍ଫା ଭିତରୁ ସିଂହର ସ୍ତ୍ରୀ ବାହାରି ଆସିଲା।
ବଡ଼ ମା, ଭାଇମାନଙ୍କୁ କୁହ ନା ଆମ ସାଙ୍ଗରେ ଖେଳିବାକୁ ଯିବେ।
ସେମାନେ ତମ ସାଙ୍ଗରେ କେବେ ବି ଖେଳିବାକୁ ଯିବେନି। ନୀଚ ଜାତିର ତମେମାନେ, ଆମ ସାଙ୍ଗରେ ସମାନ ନୁହଁ। ଯାଅ, ଚାଲିଯାଅ ଏଠୁ।
ସିଂହ ସ୍ତ୍ରୀଠାରୁ ଅପମାନ ପାଇବା ପରେ ବିଲୁଆ ଛୁଆ ଯାଇ ପହଞ୍ଚିଲେ ସେମାନଙ୍କ ମା ପାଖରେ ଆଉ ମାଆକୁ ସବୁ କଥା କହିଲେ। ପିଲାଙ୍କଠାରୁ ସିଂହ ସ୍ତ୍ରୀ କଥା ଶୁଣିବା ପରେ ବିଲୁଆ ସ୍ତ୍ରୀକୁ ବହୁତ କଷ୍ଟ ଲାଗିଲା।
ସେ ଦୁଃଖରେ କାନ୍ଦି ପକେଇଲା। ଏତିକି ବେଳେ ବିଲୁଆ ଆସି ସେମାନଙ୍କ ପାଖରେ ପହଞ୍ଚିଲା।
ମୁଁ ମୂଳରୁ ମନା କରୁଥିଲି ଏଠିକି ଆସିବା ପାଇଁ, ତମେ କାହିଁକି ମତେ ଏଠିକି ନେଇକି ଆସିଲ?
ଆରେ ବାବା, କଣ ହେଇଛି? ଏମିତି କାହିଁକି କହୁଛ?
ଦେଖ, ଆଜି ବଡ଼ ନାନୀ ଆମ ପିଲାଙ୍କୁ ଗାଳି ଦେଲେ, ଅଜାତି ନୀଚ ବୋଲି କହିଲେ। ଆମେ ବିଲୁଆ ବୋଲି ଆମର କଣ ସମ୍ମାନ ନାହିଁ?
ମୁଁ ଏବେ ଯାଇ ତାଙ୍କ ସହ କଥା ହଉଛି, ତମେ ନଈ କୂଳକୁ ଚାଲ।
ବିଲୁଆ ଯାଇ ପହଞ୍ଚିଲା ସିଂହ ପାଖରେ। ଅସମୟରେ ସିଂହ ତାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା।
ଆରେ ମୈତ୍ର, ତମେ ଏତେବେଳେ?
ଗୋଟିଏ ଜରୁରୀ କଥା ଥିଲା ମୈତ୍ର।
ହଁ, କୁହ।
ମୈତ୍ର, ଆମେ ଏଠି ଆଉ ରହିବାକୁ ଚାହୁଁନୁ।
ହେଲେ କଣ ପାଇଁ? କିଛି ଅସୁବିଧା ହେଇଛି କି? ମୈତ୍ର, ତମେ କାନ୍ଦୁଛ କଣ ପାଇଁ? କଣ ହେଇଛି?
ସିଂହର ସ୍ତ୍ରୀ ଯାହା ସବୁ ବିଲୁଆ ଛୁଆଙ୍କୁ କହିଥିଲା, ସେଇ କଥା ବିଲୁଆ ସିଂହକୁ କହିଦେଲା। ସିଂହ ବିଲୁଆଠାରୁ ସବୁ ଶୁଣିବା ପରେ ତାକୁ କହିଲା,
ମୈତ୍ର, ତମେ ଏଇଠି ଥାଅ, ମୁଁ ତମ ମୈତ୍ରାଣୀଙ୍କ ସହ ଏବେ କଥା ହେଇ ଆସୁଛି।
ସିଂହ ତା ସ୍ତ୍ରୀ ପାଖରେ ଯାଇ ପହଞ୍ଚିଲା ଆଉ ତାକୁ ଏ ବିଷୟରେ ପଚାରିଲା।
ତମେ ବିଲୁଆର ପିଲାମାନଙ୍କୁ ଖରାପ ବ୍ୟବହାର କରିଛ?
ଦେଖ, ଯିଏ ଯେତିକିର ଲୋକ ତାକୁ ସେତିକିରେ ରହିବାକୁ ଦିଅ, ତାକୁ ଜମା ମୁଣ୍ଡରେ ବସାଅନି।
ମତେ ବିଲୁଆ କେତେ ବଡ଼ ସାହାଯ୍ୟ କରିଛି ତମେ ଜାଣିଛ?
ମତେ ସେଇ ଗୋଟିଏ କଥା ଆଉ ବାରମ୍ବାର କୁହନି। ସେମାନେ ଯଦି ଏ ଜାଗା ଛାଡ଼ି ଚାଲି ଯାଉଛନ୍ତି ତେବେ ଯାଆନ୍ତୁ, ଅନ୍ତତଃ ମୋ ପିଲା ତ ଭଲରେ ରହିବେ ନା।
ଅଯଥା କଥା କୁହନି। ମୁଁ ଧର୍ମଦ୍ରୋହୀ କାମ କରିପାରିବିନି। ମତେ ବିଲୁଆ ସାହାଯ୍ୟ କରିବା ସମୟରେ ଥିଲି ଯେ ସେ ସାରା ଜୀବନ ମୋ ସାଙ୍ଗରେ ରହିବ। ଆଚ୍ଛା, ତମେ କଣ ଚାହୁଁଛ ଯେ ତମ ସ୍ୱାମୀ କଥା ରକ୍ଷା ନ କରି ଧର୍ମଦ୍ରୋହୀ ହେଉ ଆଉ ତାକୁ ନର୍କବାସ କରିବାକୁ ପଡୁ?
ନା, କେବେ ନୁହଁ।
ମୁଁ ଯଦି ନର୍କରେ ପଡ଼େ ତାହେଲେ ତମେ ବି ନର୍କରେ ପଡ଼ିବ, କାରଣ ତମେ ବି ଏଥିରେ ସମଭାଗୀ।
ନର୍କରେ ପଡ଼ିଲେ ଯୋଉ ଯନ୍ତ୍ରଣା, ମୁଁ ଛଟପଟ ହେଇ ମରିବି। ମତେ ଦୟାକରି ଏଥିରୁ ମୁକୁଳିବାର ବାଟ କୁହ।
ଶୀଘ୍ର ଯାଇ ବିଲୁଆ ପରିବାରକୁ ଅଟକାଅ। ଆଉ ମନେ ରଖ, ଏ ସଂସାରରେ କେହି ବଡ଼ ନୁହନ୍ତି କି କେହି ସାନ ନୁହନ୍ତି, ସମସ୍ତେ ସମାନ ଏଠି।
ଠିକ ଅଛି, ମୁଁ ଯାଉଛି।
ସିଂହ ଘରୁ ବାହାରି ଯାଇ ଝରଣା କୂଳରେ ଛିଡ଼ା ହେଇଥାନ୍ତି ବିଲୁଆ ପରିବାର। ସିଂହ ସ୍ତ୍ରୀ ସେଠାରେ ପହଞ୍ଚି ସେମାନଙ୍କୁ କ୍ଷମା ମାଗିଲା।
ମତେ କ୍ଷମା କର ବିଲୁଆ ଭାଇ, ମୁଁ ଅଜାଣତରେ ଛୋଟ ପିଲାମାନଙ୍କୁ ବହୁତ ବଡ଼ ବଡ଼ କଥା କହିଛି। ଘରକୁ ଫେରି ଚାଲ।
ତମେ ଠିକ୍ କହିଛ, ଆମେ ଛୋଟ ଜାତି। ତମେ ଜଙ୍ଗଲର ରାଜା ହେଲେ ଆମେ ପ୍ରଜା। ତୁମ ସହ ଆମର ତୁଳନା କାହିଁ?
ମୁଁ ପାପ କରିଛି ସେଭଳି କଥା କହି। ମତେ ଆଉ ଲଜ୍ଜା ଦିଅନି, ଘରକୁ ଫେରି ଚାଲ।
ନାଇଁ ମୈତ୍ରାଣୀ, ଆମ ପାଇଁ ଆମ ଛୋଟ ଜାଗାଟା ଭଲ। ଦୟାକରି ଆମକୁ ବାଧ୍ୟ କରନି।
ଯଦି ତମେ ନ ଆସିବ, ତୁମ ମୈତ୍ର ବଚନ ଭଙ୍ଗ ପାପରେ ନର୍କ ଭୋଗ କରିବେ, ଆଉ ମୁଁ ଏଇଠି ଆତ୍ମହତ୍ୟା କରିବି।
ବିଲୁଆ ପରିବାର ଆତ୍ମହତ୍ୟା କଥା ଶୁଣି ବ୍ୟସ୍ତ ହୋଇପଡ଼ିଲେ। ବିଲୁଆ ସ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲା,
ନା ନା, ତମେ ଆତ୍ମହତ୍ୟା କରିବା ଦରକାର ନାହିଁ। ଚାଲ, ଆମେ ଘରକୁ ଫେରିଯିବା। ନାନୀ, ଆମକୁ କ୍ଷମା କର, ଆମେ ରାଗରେ ତମକୁ ଏମିତି କହିଦେଲୁ।
ତମମାନଙ୍କୁ ଅନେକ ଧନ୍ୟବାଦ। ତମେମାନେ ମତେ ଆଉ ମୋ ସ୍ୱାମୀଙ୍କୁ ବହୁତ ବଡ଼ ପାପରୁ ରକ୍ଷା କରିଦେଲ। ଆସ, ଏବେ ଆମେ ଆମ ଘରକୁ ଫେରିଯିବା।
ବିଲୁଆ ପରିବାର ସହିତ ସିଂହ ସ୍ତ୍ରୀ ସାଙ୍ଗ ହେଇ ଘରକୁ ଫେରିଗଲେ। କିଛି ଦୂରରେ ଛିଡ଼ା ହେଇ ସିଂହ ସେମାନଙ୍କର ଫେରିବା ବାଟକୁ ଚାହିଁଥିଲା ଆଉ ମନେ ମନେ ଭାବୁଥିଲା ଯେ ସେ ବହୁତ ବଡ଼ ପାପରୁ ରକ୍ଷା ପାଇଗଲା।